ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଅଞ୍ଚଳର ଚାରୋଟି ଗଣେଶ ପୂଜା ମଣ୍ଡପର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଭସାଣିରେ ବଜାର ସାହି, ପାଇକ ସାହି, ରଗଡ଼ି ସାହି, ଗୋଛାୟତ ସାହି ଆଦି ଚାରୋଟି ମେଢ଼ର ବିସର୍ଜନ ହୋଇଥିଲା। ସମସ୍ତ ପୂଜା ମଣ୍ଡପ ବହୁ ଆଡମ୍ବରରେ ଲାଇଟ୍, ବାଜା ଓ ଡିଜେ ସାଉଣ୍ଡ ଆଣି ବିସର୍ଜନ ପ୍ରସ୍ତୁତି କରୁଥିବା ବେଳେ ନାଲକୋ ପୋଲିସ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। କିଏ ସାଉଣ୍ଡକୁ ଅନୁମତି ଦେଉଛି ବୋଲି ପୋଲିସ ପ୍ରଶ୍ନ କରିବା ସହିତ ସାଉଣ୍ଡ ପାଇଁ ଅନୁମତି ମିଳିନଥିଲା। ତେବେ ପୋଲିସକୁ ଦେଖି କିଛି ନାମକରା ସାଉଣ୍ଡ ଜାଗା ଛାଡ଼ି ପଳାଇ ଯାଇଥିଲେ। କଥା ଏତିକିରେ ସରିନଥିଲା। ଖୋଦ୍ ମାଜିଷ୍ଟ୍ରେଟ୍ ସୁଶାନ୍ତ ନାୟକ ଉପସ୍ଥିତ ରହିବା ସହିତ ଭସାଣିର ବ୍ୟବସ୍ଥାରେ ଡିଜେକୁ ଦେଖି ଥାନା ଅଧିକାରୀ ସାମଲାଲ ଓରାମ ଡିଜେର ଶବ୍ଦକୁ ଡେସିବେଲ ଯନ୍ତ୍ର ସାହାଯ୍ୟରେ ମାପିଥିଲେ, ଯାହାଫଳରେ କିଛି ସମୟ ପାଇଁ ପୋଲିସ ଓ ସମସ୍ତ ପୂଜା କମିଟି ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ୱତନ୍ତ୍ର ମାପ ଟିମ୍ ପହଞ୍ଚି ଶବ୍ଦର ଡେସିବଲ ତନଖ କରିଛନ୍ତି। ଏବେ ଏଥିରେ ବ୍ୟତିକ୍ରମ ହେଲେ ପୋଲିସ ଆକ୍ସନ ମୋଡକୁ ଓହ୍ଲାଇବ ନିଶ୍ଚିତ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ତେବେ ଏହି ଘଟଣା ସାଧାରଣରେ ଆଲୋଚନା ହେଉଥିବା ବେଳେ ସେହି ସମାନ ଦିନରେ ରାଣୀଗୌଡ଼ା ଗ୍ରାମରେ ଚାରୋଟି ଡିଜେ ପ୍ରତିଯୋଗିତାମୂଳକ ଭାବରେ ଅତି କର୍କଶ ସ୍ୱରରେ ବଜାଇ ବିସର୍ଜନ କରିଥିଲେ, ଯାହାଫଳରେ ଗ୍ରାମଗୁଡ଼ିକ ମଧ୍ୟରେ "ତୁମେ ପାରିଲ ନାହିଁ, ଯାହା ଆମେ କରି ଦେଖିଲୁ" କେହି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।